ସୁପ୍ରଭାତ। ସମ୍ମାନୀୟ ସଭାପତି ମହୋଦୟ ତଥା ମୋର ଗୁରୁଜୀ ଓ ଗୁରୁମା ମାନେ, ଉପସ୍ଥିତ ଭାଇ ଓ ଭଉଣୀମାନେ, ଆଜି ହେଉଛି ଅକ୍ଟୋବର 2 ତାରିଖ। 1869 ମସିହାରେ ଗାନ୍ଧିଜୀ ଜନ୍ମଗ୍ରହଣ କରିଥିଲେ।
ଗାନ୍ଧିଜୀଙ୍କ ନାମ, ପୁରା ନାମ ମୋହନ ଚାନ୍ଦ କରମ।
ଗାନ୍ଧିଜୀଙ୍କର ନାମ ମୋହନ ଦାସ ଗାନ୍ଧିଜୀ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କର ନାମ ଥିଲା କରମଚାନ୍ଦ ଗାନ୍ଧୀ ଓ ତାଙ୍କ ମାଙ୍କର ନାମ ଥିଲା ପୁତୁଲି ବାଇ। ସର୍ଟ କହିବା, ତାଙ୍କର ମୂଳ ଲକ୍ଷ୍ୟ ଥିଲା ସତ୍ୟ ଓ ଅହିଂସାକୁ ଧାରଣ କରି ଗାନ୍ଧିଜୀ ଇଂରାଜ ବିରୁଦ୍ଧରେ ସୁର ଉତ୍ତୋଳନ କରି ଅହିଂସା ଆନ୍ଦୋଳନ କରିଥିଲେ। ସେଥିପାଇଁ ତାଙ୍କୁ ବହୁ ବହୁବାର କାରାବରଣ କରିବାକୁ ପଡ଼ିଥିଲା। ବହୁତ
କଷ୍ଟ ସହିତ
ବହୁତ କଷ୍ଟ ସହିଥିଲେ। ଶେଷରେ 1947 ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନ ହୋଇଥିଲା। ଗାନ୍ଧିଜୀ ଭାରତକୁ ସ୍ୱାଧୀନ ଦେଲେ ମଧ୍ୟ ଆଭ୍ୟନ୍ତରୀଣ ବେପାରରେ ଗଣ୍ଡଗୋଳ ହୋଇଥିଲା। ସେହି କାରଣରୁ ନଥୁରାମ ଗଡ଼ସେ ଗାନ୍ଧିଜୀଙ୍କୁ ହତ୍ୟା କରିଥିଲେ। 1947 ଜାନୁଆରୀ 30 ତାରିଖରେ ଆମକୁ ଛାଡ଼ି ଚାଲିଗଲେ। ଆସ, ଆମେ ଏହି ମହାପୁରୁଷ ଚରଣରେ ଶ୍ରଦ୍ଧା ଜଳି ଅର୍ପଣ କରିବା। ମୁଁ ଏତିକି କହୁଛି। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।